ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ତୁରନ୍ତ କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାକି ଅଧିକାରୀମାନଙ୍କୁ ମଧ୍ୟ ଆଗାମୀ ଦିନରେ ପରିସ୍ଥିତି ଦେଖିକିରି ଛୁଟି ବାତିଲ ହେବ। ଦେଖନ୍ତୁ, ଆତଙ୍କବାଦ ବିରୁଦ୍ଧରେ ଭାରତବର୍ଷର ଯେଉଁ ଲଢ଼େଇ, ସେ ଲଢ଼େଇକୁ ନେଇକରି ବର୍ତ୍ତମାନ ବସ୍ତୁତଃ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହେଇଛି। ଭାରତର ସେନାବାହିନୀ ତରଫରୁ ପାକିସ୍ତାନ ଉପରେ ଏବଂ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ଶିବିରମାନଙ୍କ ଉପରେ ମଧ୍ୟ କ୍ରମାଗତ ବୋମାମାଡ଼ ହେଉଛି। ଗୁଡ଼ିଏ ଆତଙ୍କବାଦୀକୁ ନିପାତ କରି ସାରିଲେଣି ଭାରତର ସେନାବାହିନୀ। ଗୁଡ଼ିଏ ଲଞ୍ଚପ୍ୟାଡ୍ ଯେଉଁଟା ଥିଲା, ଯେଉଁଥିରେ ସେମାନଙ୍କୁ ପ୍ରକୃତରେ ପାକିସ୍ତାନ ସରକାର ଏବଂ ISI ଯେଉଁଟା ସେମାନଙ୍କୁ ତାଲିମ ଦେଉଥିଲା, ସେ ତାଲିମ ସେଣ୍ଟର ମାନେ ମଧ୍ୟ ଭାରତୀୟ ବାୟୁସେନା ଦ୍ୱାରା ଧ୍ୱଂସ ବିଧ୍ୱଂସ କରାଯାଉଛି। ମସୁଦ ଅଜହର, ଯିଏ କାନ୍ଦାହାର ବିମାନ ବନ୍ଦର ବିମାନକୁ ଅପହରଣ କରି ଜେଲରୁ ଖଲାସ ହେଇଥିଲା, ଯିଏ ମୁମ୍ବାଇ ଆକ୍ରମଣରେ ଥିଲା, ଯିଏ ପାର୍ଲାମେଣ୍ଟ ଉପରେ ହେଇଥିବା ଆକ୍ରମଣରେ ସମ୍ପୃକ୍ତ ଥିଲା, ଯିଏ ପେହେଲଗାଁव ଆକ୍ରମଣରେ ମଧ୍ୟ ସମ୍ପୃକ୍ତ, ଯିଏ ପଠାନକୋଟ ଆକ୍ରମଣରେ, ଉରିର ଆକ୍ରମଣରେ ସମ୍ପୃକ୍ତ ଥିଲା, ସେ ଟାର୍ଗେଟ, ତାର ପରିବାରର ଗୁଡ଼ିଏ ଲୋକ ନିପାତ ହେଇସାରିଲେଣି, କିନ୍ତୁ ସେ ମଧ୍ୟ ଟାର୍ଗେଟରେ ଅଛି। ତେଣୁ ଇଏ ଲଢ଼େଇ ଭାରତବର୍ଷର ନିର୍ଣ୍ଣାୟକ ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ। ତେଣୁ ପରିସ୍ଥିତିକୁ ଦେଖିକି ସ୍ୱାଭାବିକ ଭାବରେ ସବୁ ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାର ସଚେତନ କରିଛନ୍ତି। ବିହିତ ପ୍ରତିଷେଧକମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଆଦେଶ ଅଛି। ସେ କ୍ରମରେ ଓଡ଼ିଶାରେ ମଧ୍ୟ ଆମେ ସତର୍କତାମୂଳକ ପଦକ୍ଷେପ ମାନେ ନେଉଛୁ। ଲୋକେ କୌଣସି ବିଚଳିତ ହେବାର ଆବଶ୍ୟକତା ନାହିଁ। ବିଚଳିତ ହେବାର ପରିସ୍ଥିତି ମଧ୍ୟ ଓଡ଼ିଶାରେ ନାହିଁ। ତେଣୁ ଲୋକ, ଓଡ଼ିଶାବାସୀ ସମସ୍ତେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଗୁଡ଼ିଏ ପଦକ୍ଷେପ ସରକାର ନେଇଛନ୍ତି। ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ତୁରନ୍ତ କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାକି ଅଧିକାରୀମାନଙ୍କୁ ମଧ୍ୟ ଆଗାମୀ ଦିନରେ ପରିସ୍ଥିତି ଦେଖିକିରି ଛୁଟି ବାତିଲ ହେବ। ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯେଉଁ ଇନଷ୍ଟଲେସନ ସବୁ ଅଛି, ସେ ଇନଷ୍ଟଲେସନକୁ ମଧ୍ୟ ସ୍ୱାଭାବିକ ଭାବରେ ସୁରକ୍ଷାକୁ ବଢ଼େଇଛୁ ଆମେ। ସେଥିରେ ଚାନ୍ଦିପୁରର କ୍ଷେପଣାସ୍ତ୍ର ଯାହାକି ଭଲନରେବୁଲ ପଏଣ୍ଟଟା, ତେଣୁ ଆମେ ଆଗୁଆ ପଦକ୍ଷେପ ସ୍ୱରୂପ ତାର ସୁରକ୍ଷାକୁ ବଢ଼େଇଛୁ। ଏଠି ଗୁଡ଼ିଏ ଗୋଳା ବାରୁଦ କାରଖାନା ମଧ୍ୟ କେନ୍ଦ୍ର ସରକାରଙ୍କର ଓଡ଼ିଶାରେ ଅଛି। ଏ କ୍ରମରେ ବଲାଙ୍ଗୀରରେ ମଧ୍ୟ ଅଛି, କୋରାପୁଟରେ ମଧ୍ୟ ଅଛି। ସେଠି ମଧ୍ୟ ଟିକେ ସୁରକ୍ଷାକୁ ବଢ଼ାହେଇଛି। ହୀରାକୁଦ ବନ୍ଧ, ଏଇଟା ମଧ୍ୟ ଗୋଟେ ଭଲନରେବୁଲ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଉପରେ ହୁଏତ ଆତଙ୍କବାଦୀମାନଙ୍କର ଦୃଷ୍ଟି ଥାଇପାରେ। ତାର ପ୍ରତି ମଧ୍ୟ ସୁରକ୍ଷା ବଢ଼ାଇବା ପାଇଁ ଏବଂ ହୀରାକୁଦ ବନ୍ଧକୁ ପ୍ରବେଶ କରିବା ପାଇଁ ନିଷେଧ କରାହେଇଛି। ଏଟା ଖୋଲିବା ପର୍ଯ୍ୟନ୍ତ, ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ହୀରାକୁଦ ଭିତରେ, ଡ୍ୟାମ୍ ଭିତରେ ପଶିବା ଏବଂ ବାହାରିବାର ଯେଉଁ ଅନୁମତି ମିଳିଥିଲା, ସେଟା ବନ୍ଦ କରିଦିଆଯାଇଛି। ସ୍ୱାଭାବିକ ଭାବରେ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛି, ଏଠି ଲିଙ୍ଗରାଜଙ୍କ ମନ୍ଦିର ମଧ୍ୟ ଅଛି। ତେଣୁ ସାରା ଓଡ଼ିଶାରେ ଯେଉଁ ଯେଉଁ ପ୍ରକଳ୍ପ ସବୁ କିମ୍ବା ଅନୁଷ୍ଠାନ ସବୁ ସମ୍ଭାବ୍ୟ ଆତଙ୍କବାଦୀମାନଙ୍କର ଟାର୍ଗେଟ ରହିପାରେ, ସେଥିପାଇଁ ଆମେ କେବଳ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଏହି ପଦକ୍ଷେପ ନେଇଛୁ। ଏଭଳି କିଛି ସମ୍ଭାବନାର ସୂଚନା ଆମକୁ ମିଳିନାହିଁ। ଦ୍ୱିତୀୟରେ, ଯେଉଁମାନେ ସବୁ ଏଠି ଅତୀତରେ ଏଭଳିଆ ଆତଙ୍କବାଦୀ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କର ଗତିବିଧିକୁ ମଧ୍ୟ ଓଡ଼ିଶା ପୋଲିସ ତୀକ୍ଷ୍ଣ ଦୃଷ୍ଟି ରଖିଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ଜାଗାରେ ସବୁ ଅତୀତରେ ଏଭଳିଆ ଛୋଟ ବଡ଼ ଘଟଣା ସବୁ ମଧ୍ୟ ହେଇଥିଲା, ତାକୁ ମଧ୍ୟ ଆମେ ସ୍କାନର ଭିତରକୁ ରଖିଛୁ। ଗୋଟେ ଯୁଦ୍ଧ ପରିସ୍ଥିତିରେ ଗୋଟେ ରାଜ୍ୟ ସରକାର ଯାହା ଯାହା ପଦକ୍ଷେପ ନେବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବାବଦରେ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରତିଷେଧକମୂଳକ ବ୍ୟବସ୍ଥା ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଛି, ଷ୍ଟେଟ୍ ଇଣ୍ଟେଲିଜେନ୍ସ ଅଛି।
ଡାଟା ସେୟାରିଂର ମଧ୍ୟ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇଛି। ଯାହା ଯାହା ଇନପୁଟ୍ସ ମଧ୍ୟ ମଝି ମଝିରେ କେନ୍ଦ୍ର ସରକାରଙ୍କ ତରଫରୁ ଆସିବ ଏବଂ ସେଇ ଇନପୁଟ୍ ଆଧାରରେ ଆମେ ମଧ୍ୟ ଏଠି ପ୍ରସ୍ତୁତ ନିଜକୁ କରେଇଥାଉ। ଆଉ ପାରା ମିଲିଟାରୀ ସଂସ୍ଥାମାନେ ମଧ୍ୟ ଯେଉଁଟା ଅଛି, ସେମାନେ ବହୁତ ଗୁଡ଼ିଏ ଏଭଳିଆ ସଂସ୍ଥା ତ ବର୍ଡରରେ ଡିପ୍ଲୟ ହେଇଛନ୍ତି, ଗୁଡ଼ିଏ ଓଡ଼ିଶାରେ ମଧ୍ୟ ଅଛନ୍ତି। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ବର୍ତ୍ତମାନ ଓଡ଼ିଶାରେ ଏଇସବୁ ଯେଉଁ ପଦକ୍ଷେପ ନିଆଯାଉଛି, ସେଥିରେ ମଧ୍ୟ ସେମାନଙ୍କର ସହଭାଗିତା ରହିବ, ସହଯୋଗ ରହିବ। ତେଣୁ ଏଇଟା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ କେବଳ ବିଷୟ ନୁହଁ। ଇଏ ଲଢ଼େଇଟା ଭାରତବର୍ଷର 140 କୋଟି ଭାରତୀୟଙ୍କର ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ। ଓଡ଼ିଶାରେ ମଧ୍ୟ 4.5 କୋଟି ନାଗରିକ, ତାଙ୍କର ଲଢ଼େଇ। ସେମାନେ ଆଦୌ ବିଚଳିତ କରନ୍ତୁ ନାହିଁ। ଏଭଳିଆ ସମ୍ଭାବ୍ୟ ପରିସ୍ଥିତିରେ ଯେଉଁମାନେ ଭଲେଣ୍ଟିୟର୍ସ ମାନେ ମଧ୍ୟ ଅଛନ୍ତି, ବିପର୍ଯ୍ୟୟ ସମୟରେ ସରକାରକୁ ସହାୟତା କରୁଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ। ଯେଉଁଭଳି ପରିସ୍ଥିତି ଉତ୍ପନ୍ନ ହେଲେ ମଧ୍ୟ ସମ୍ଭାବ୍ୟ ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସମସ୍ତ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିସାରିଛନ୍ତି।